ନମସ୍କାର, welcome to beet Odia. Beet ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର କରେଣ୍ଟ ଆଫେୟାର। କାନାଡା ଷ୍ଟୁଡେଣ୍ଟଙ୍କ PTE score accept କରିବା ଷ୍ଟାର୍ଟ କରିଛି। 2027 ସୁଦ୍ଧା ଫାଇଲେରିଆ ଦୂର କରିବା ପାଇଁ ଭାରତ ଲକ୍ଷ୍ୟ ରଖିଛି। Chief Justice of India D.Y. Chandrachud QR based e pass entry ସୁପ୍ରିମକୋର୍ଟରେ ଉଦ୍ଘାଟନ କରିଛନ୍ତି। ଲକ୍ ପାର୍ଟନର କରୀନା କାପୁର ଖାନଙ୍କୁ ଇନଭେଷ୍ଟର ଏବଂ ବ୍ରାଣ୍ଡ ଆମ୍ବାସଡ଼ର ବୋଲି ଘୋଷଣା କରିଛି। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବର୍ଣ୍ଣଠାରେ ଅନୁଷ୍ଠିତ ହୋଇଯାଇଛି। RBI UPIକୁ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍କୁ ଆହୁରି ରିସେପ୍ କରିଛି। UPIରୁ ଏବେ NFC ଦ୍ୱାରା ବି ଟଙ୍କା ଟ୍ରାନ୍ସଫର୍ ହୋଇପାରିବ ଏବଂ UPI ଲାଇଟ୍ର ଯାହାକି ସର୍ବନିମ୍ନ ମୂଲ୍ୟ ଆପଣଙ୍କ ଟ୍ରାନ୍ସଫର୍ ଥିଲା 200 ଟଙ୍କା, ଏବେ ତାହାକୁ ବଢ଼ାଯାଇ 500 ଟଙ୍କା କରାଯାଇଛି। ଭାରତର ପ୍ରଥମ ବ୍ୟାଙ୍କ ଭାବେ AU small financial bank 24 ଘଣ୍ଟିଆ ଭିଡ଼ିଓ ବ୍ୟାଙ୍କିଂ ପ୍ଲାଟଫର୍ମ ପ୍ରସ୍ତୁତ କରିଛି। ଜଣାଶୁଣା ନ୍ୟୁକ୍ଲିୟର ଫିଜିସିଷ୍ଟ ବିକାଶ ସିହ୍ନା ମୃତ୍ୟୁବରଣ କରିଛନ୍ତି। କେରଳ ଆସେମ୍ବଲିରେ କେରଳର ନାମ ଏବେ କେରଳମକୁ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ଆସେମ୍ବଲିରେ ବିଲ୍ ପାରିତ ହୋଇଯାଇଛି। ସିଂହ ସୂଚନା ଆପ୍ ଗୁଜୁରାଟ ସରକାର ସିଂହକୁ ଟ୍ରାକିଂ କରିବା ପାଇଁ ଡେଭଲପ୍ କରିଛନ୍ତି। ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶର ସବୁଠାରୁ ଅଧିକ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ମେଘାଳୟର CM solar scheme mission ଆରମ୍ଭ କରାଯାଇଛି। ଏ ଥିଲା ଆଜିର କରେଣ୍ଟ ଆଫେୟାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.